ଚାଷୀଙ୍କ ପରେ କେନ୍ଦ୍ରକୁ ଘେରିଛନ୍ତି ଚାକିରି ଆଶାୟୀ। ବିହାରରେ ଜଳୁଛି ଚାକିରି ନିଆଁ। କେନ୍ଦ୍ରର ଅପାରଗତା ଉପରେ ବିଦ୍ୟାର୍ଥୀଙ୍କ ପ୍ରଶ୍ନବାଣ। ଆରଆରବି ଏନଟିପିସି ରେଜଲ୍ଟକୁ ନେଇ ହଙ୍ଗାମା। ରେଳବାଇ ନିଯୁକ୍ତି ବିରୋଧରେ ନେଇ ବିହାର ବନ୍ଦ। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସମସ୍ତିପୁର, ପାଟନା ସହ କିଛି ସହରରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ର ସଂଗଠନକୁ ରାଜନୈତିକ ଦଳର ସମର୍ଥନ ମଧ୍ୟ ମିଳିଛି। ଆରଜେଡି, କଂଗ୍ରେସ, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ଭିଆଇପିର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ କୋଚିଂ ସେଣ୍ଟରର ମୁଖିଆମାନଙ୍କୁ ଅଟକ ରଖାଯାଇଛି। ଆନ୍ଦୋଳନ ବେଳେ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସକୁ ଅଟକାଯାଇଥିଲା। ଆରଜେଡି କର୍ମକର୍ତ୍ତାମାନେ ବିଭିନ୍ନ ରେଳ ଷ୍ଟେସନରେ ଧାରଣା ଦେଇଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆନ୍ଦୋଳନକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଆନ୍ଦୋଳନଠୁ ନିଜକୁ ଦୂରେଇ ରଖିଛନ୍ତି।
छात्र नेता और छात्र संगठन जो छात्र का सवाल है उसको लेकर के लड़ना जानता है और हम सभी छात्र संगठन संगठित हैं और इस छात्रों की लड़ाई को लड़ेंगे।
ବିହାର ବନ୍ଦକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ ହିଂସା ଆଶଙ୍କା ଥିବାରୁ ସେଠାରେ ପୋଲିସକୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ପୋଲିସ ସମସ୍ତ ସଂଗଠନକୁ ଚେତାବନୀ ଦେଇଛି। ବିଭିନ୍ନ ଜିଲ୍ଲାରେ ଆଇନ କାର୍ଯ୍ୟକାରୀ ଗୁଇନ୍ଦା ୟୁନିଟ୍ ବା ଏଲ୍ଇଆଇୟୁଗୁଡ଼ିକ ସତର୍କ ରଖାଯାଇଛି। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ। ବିହାର ରାଜଧାନୀ ପାଟନାରେ ବିରୋଧୀ ଆରଜେଡିର ଛାତ୍ର ସଂଗଠନ ରାସ୍ତାଘାଟ ବନ୍ଦ କରିଛି। ଆରଆରବି ଏନଟିପିସି ପରୀକ୍ଷାରେ ଅନିୟମିତତା କରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ସରକାର ବୋଲି ଅଭିଯୋଗ ହୋଇଛି।
एनटीपीसी का एग्जाम ले रहे हो, उसमें दो एग्जाम किया गया था। दो एग्जाम में उन्होंने कहा था कि दो एग्जाम रिजल्ट दिया गया, उन्होंने 20 गुना रिजल्ट देने की बात कही थी। हमने कहा था 2 गुना 20 गुना में उन्हें 11 गुना रिजल्ट दिया उन्होंने। 11 गुना रिजल्ट में एक ही पोस्ट, 10 पोस्ट में एक बच्चे का रिजल्ट दिया गया।
ଗତ ବୁଧବାର ଉତ୍ତ୍ୟକ୍ତ ଛାତ୍ରମାନେ ରେଳବାଇର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାକୁ ବିରୋଧ କରି ବିହାର ଗୟାରେ ଏକ ଟ୍ରେନ୍ ପୋଡ଼ି ଦେଇଥିଲେ। ଛାତ୍ରମାନେ ଅଭିଯୋଗ କରିଥିଲେ ଯେ non technical popular category NTPC ପଦବୀ ସକାଶେ ପ୍ରଥମେ ଗୋଟିଏ ପରୀକ୍ଷା ଲାଗି ଦର୍ଶାଯାଇଥିବା ବେଳେ ପରେ ଦୁଇଟି ପରୀକ୍ଷା କରିବା ଲାଗି ଦର୍ଶାଯାଇଥିଲା। ପ୍ରଥମେ ଜାନୁଆରୀ 14ରେ ପରୀକ୍ଷା ଫଳ ବାହାରିଥିବା ବେଳେ ଆଉ ଏକ ପରୀକ୍ଷା ଦେବା ଲାଗି ରେଳବାଇ ପ୍ରକାଶ କରିବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। Bureau report, Nandighosh TV.